2024 ଲୋକସଭା ନିର୍ବାଚନ ଫଳାଫଳ ପରେ ଏବେ ଉପନିର୍ବାଚନକୁ ନେଇ ଚିନ୍ତାରେ ବିଜେପି। କାରଣ ଏଥର ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ ଏହାକୁ ନେଇ ୟୁପି ରାଜନୀତିରେ ଅସ୍ଥିରତା ଜାରି ରହିଛି। ଦିଲ୍ଲୀଠାରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିଜେପିର ଶୀର୍ଷ ନେତୃତ୍ୱମାନେ ରାଜ୍ୟର ବରିଷ୍ଠ ନେତାମାନଙ୍କ ସହ ବୈଠକ କରୁଥିବା ଦେଖିବାକୁ ମିଳୁଛି। କୁହାଯାଉଛି, ଏଥର ନିର୍ବାଚନରେ ୟୁପି ବିଜେପିରେ ବଡ଼ ପରିବର୍ତ୍ତନ ହୋଇପାରେ। ଆଉ ବିଜେପି ଯୋଗୀଙ୍କୁ ହଟାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିବା ବେଳେ ବମ୍ରେ ଉଡ଼ାଇ ଦେବାକୁ ଖୁଲମ ଖୁଲ୍ଲା ଧମକ ମିଳିଛି। ତେବେ ଏହି ଧମକ କୌଣସି ରାଜନୈତିକ ଦଳ ଦେଇନାହିଁ। ରାତାରାତି ଫେମସ୍ ହେବା ପାଇଁ ଜଣେ ଯୁବକ ଏମିତି କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବମ୍ରେ ଉଡ଼ାଇ ଦେବାକୁ ଦେଇଦେଲେ ଖୁଲ୍ଲମ ଖୁଲ୍ଲା ଧମକ। ଫଳରେ ଫେମସ୍ ହେବା ପରିବର୍ତ୍ତେ ଯୁବକ ଜଣକ ଏବେ ଜେଲର ଚାରିକାନ୍ଥରେ ଦିନ କାଟୁଛନ୍ତି। ସୂଚନା ଅନୁସାରେ, ଏପରି ଅଭାବନୀୟ କାଣ୍ଡ ଘଟାଇଥିବା ଯୁବକ ଜଣକ ହେଲେ ଉତ୍ତରପ୍ରଦେଶ ମାଲବା ବୁଜର୍ଗ ଗାଁର ଅନିରୁଦ୍ଧ ପାଣ୍ଡେ। ସେ ଏକ ଘରୋଇ କଲେଜରେ ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ମାତ୍ର ରାତାରାତି ଫେମସ୍ ହେବାକୁ ତାଙ୍କ ମୁଣ୍ଡରେ ଜୁଟିଲା ଅଜବ ବୁଦ୍ଧି। ସେ ୟୁପି ମୁଖ୍ୟମନ୍ତ୍ରୀଙ୍କୁ 5 ଦିନରେ ବୋମାରେ ଉଡ଼େଇ ଦେବାକୁ ଦେଇଥିଲେ ଧମକ। ସେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ଏହାକୁ ୟୁପି ପୋଲିସ, ଜିଲ୍ଲାପାଳ ଓ ଏସ୍ଟିଏଫ୍ ସହ ଟ୍ୟାଗ୍ କରିଥିଲେ ଏବଂ ତୁରନ୍ତ ୟୁପି ପୋଲିସ ଆକ୍ସନ ନେବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଅନିରୁଦ୍ଧଙ୍କୁ ପଚରାଉଚରା ପରେ ଗିରଫ କରାଯାଇଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।